ଭୀମଭୋଇ ଭିନ୍ନ ସାମର୍ଥ୍ୟକ ଅଭିଯାନ ଖଣ୍ଡପଡ଼ା ବ୍ଲକର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଠାରେ ଶହ ବିଭିନ୍ନ ପଞ୍ଚାୟତରୁ ଶହ ଶହ ଭିନ୍ନକ୍ଷମ ବ୍ୟକ୍ତିମାନେ ଆସିଛନ୍ତି। ସେମାନଙ୍କର ନାମ ରେଜିଷ୍ଟ୍ରେସନ କରିବା ସହିତ ବାହାରୁ ଆସିଥିବା ଯୋଉ ଡକ୍ଟର ମାନଙ୍କୁ ସେମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବେ। ଯାଞ୍ଚ କରିସାରିବା ପରେ ବର୍ତ୍ତମାନ ଦିଆଯିବ ସେମାନଙ୍କ ଭିନ୍ନକ୍ଷମ ସାର୍ଟିଫିକେଟ। ଆମ ସାଙ୍ଗରେ ଅଛନ୍ତି ଖଣ୍ଡପଡ଼ା ବ୍ଲକର ଅଧ୍ୟକ୍ଷା, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜିର ଯୋଉ ଭିନ୍ନକ୍ଷମ ସାମର୍ଥ୍ୟ ଦିବସ ଆୟୋଜନ କରାଯାଇଛି ଖଣ୍ଡପଡ଼ା ବ୍ଲକରେ?
ଆଜି ଆମ ଆୟୋଜନ କରିଥିବାରୁ ମୁଁ ଏଠି ବହୁତ ଗର୍ବ ଅନୁଭବ କରୁଅଛି। ଯଦି ପ୍ରକୃତର ଲୋକମାନେ ଭିନ୍ନକ୍ଷମ ହେଇଥିବେ, ସେମାନଙ୍କୁ ପ୍ରକୃତ ହିତାଧିକାରୀ ଭାବରେ ଦିଆଯାଏ, ତାହେଲେ ବହୁତ ଗର୍ବ, ଆମ ଖଣ୍ଡପଡ଼ା ବ୍ଲକର ଉନ୍ନତି ହେଇପାରିବ। ବହୁତ ଲୋକମାନେ ମଧ୍ୟ ଭିନ୍ନକ୍ଷମ ଲୋକମାନେ ଉପକୃତ ହେଇପାରିବେ। ତେଣୁ ସେମାନେ ଭାବିବେ ଯେ ଯାହା ହଉ ଆମକୁ ଆମେ ସରକାର ଆମକୁ ଦଉଛନ୍ତି, ତେଣୁ ଆମେ ବହୁତ ଉପକୃତ ହେଇପାରୁଛୁ। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଅଛି।
ଯଦି କହିବା, ଏଇ ଖଣ୍ଡପଡ଼ା ବ୍ଲକରେ ଏଇ ଯୋଉ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଏଥର ପ୍ରଥମ ଥର ପାଇଁ ଆରେଞ୍ଜମେଣ୍ଟ ହେଇଛି ନା ଆଗରୁ କେତେ ଥର ହେଲାଣି?
ଆମ ଏଇ ବ୍ଲକରେ ମୁଁ ତ 2.5 ବର୍ଷ ହେଲା ଆସିଲିଣି, ତେଣୁ କେବେ ବି ଆରମ୍ଭ ହେଇ ଦେଖିନଥିଲି, କିନ୍ତୁ ଏ ବର୍ଷ ପ୍ରଥମ ଆରମ୍ଭ ହେଇଥିବାରୁ ମୁଁ ବହୁତ ଗର୍ବ ଅନୁଭବ। ଯାହା ହଉ, ମୋ ଅମଳରେ ଯଦି ଆମ ବ୍ଲକର ଯଦି ବହୁତ ଲୋକ ଭିନ୍ନକ୍ଷମ ଲୋକ ପ୍ରକୃତରେ ପାଇବେ, ତେଣୁ ମୁଁ ବହୁତ ଗର୍ବ ଅନୁଭବ କରିବି।
ନିଶ୍ଚିତ ଭାବରେ ଯଦି କହିବା, ଆପଣଙ୍କ ପଦବୀ ଥିବା ଫଳରେ ଏଇଥର ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି, ଆପଣ ଏ ରାଜ୍ୟ ସରକାରଙ୍କୁ କିଭଳି ଭାବେ ଧନ୍ୟବାଦ ଦେବେ?
ମୁଁ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି, ମୁଁ ଗର୍ବ ଅନୁଭବ କରିପାରିବି। କିନ୍ତୁ ପ୍ରକୃତ ଲୋକମାନଙ୍କୁ ହିଁ ଦିଅନ୍ତୁ ଯଦି, ତାହେଲେ ମୁଁ ବହୁତ ଗର୍ବ ଅନୁଭବ କରିପାରିବି।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ମ୍ୟାଡାମ ଦକ୍ଷା, ଯିଏକି କହୁଥିଲେ ଯେ ପ୍ରକୃତ ଭିନ୍ନକ୍ଷମ ବ୍ୟକ୍ତିକୁ ସରକାର ସହାୟତା ନିଶ୍ଚିତ ଯୋଗାଇ ଦେବା ଉଚିତ। ଖଣ୍ଡପଡ଼ା ସରସ୍ୱତୀ ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।